ମହାପ୍ରଭୁଙ୍କର ନୀତିକାନ୍ତି କେବଳ ଶ୍ରାବଣ ମାସର ଏ ସୋମବାର ଭକ୍ତମାନଙ୍କ ପାଇଁ, ବୋଲବମ ଭକ୍ତମାନଙ୍କ ପାଇଁ ରାତ୍ର 12:30ରୁ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ଅବକାଶ ପୂଜା ପରେ ରାତ୍ର 1:30ରୁ ବର୍ତ୍ତମାନ ସୁଦ୍ଧା ନିର୍ବିଚ୍ଛିନ୍ନ ଭାବରେ ଜଳଲାଗି ଚାଲିଛି ଏବଂ ଚାଲିବ ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ। ଦିନ 2ଟା ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ହେବ। ତାପରେ ଯେଉଁ ସମୟରେ ନୀତିକାନ୍ତି ସମୟ, ସେହି ସମୟଟା କିଛି ବନ୍ଦ ରହିବ। ତାପରେ ମଧ୍ୟ ରାତି 9ଟା ପର୍ଯ୍ୟନ୍ତ ଏମିତି ଚାଲିବ। ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ବୋଲବମ ଭାଇମାନଙ୍କ ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବାରିକେଡ଼ର ବ୍ୟବସ୍ଥା କରାଯାଏ। ସେମାନେ ଯେଉଁ ଲାଇନରେ ଯାଆନ୍ତି, ସେଇ ଲାଇନରେ ଅଲଗା କୌଣସି ଭକ୍ତ ଯାଆନ୍ତି ନାହିଁ, କାରଣ ପ୍ରତ୍ୟେକ ସୋମବାର ଏଠିକି ଲକ୍ଷାଧିକ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ତେଣୁ ବୋଲବମ ଭକ୍ତ ଏବଂ ସାଧାରଣ ଭକ୍ତଙ୍କ ଭିତରେ ଯେମିତି କୌଣସି ପ୍ରକାର ସେମାନେ ମିଶି, କାରଣ ଯେହେତୁ ବୋଲବମ ଭକ୍ତମାନେ ବହୁତ ଦୂରରୁ ଖାଲି ପାଦରେ ଚାଲି ଚାଲି ବହୁତ ପବିତ୍ରତା ସହିତ ପାଣି ନେଇ ଆସନ୍ତି, ତାଙ୍କ ପାଣି ଯେମିତି ଅଲଗା ଲୋକ କୌଣସି ସ୍ପର୍ଶ ନ କରିବେ, ସେଇଟାକୁ ଆମେ ଚିନ୍ତା କରୁ। ଚିନ୍ତା କରି ତାଙ୍କ ପାଇଁ ସ୍ୱତନ୍ତ୍ର ବାରିକେଡ଼ କରି ସେମାନଙ୍କୁ ଲୋକନାଥ ମନ୍ଦିରର ପଛପଟ ଗେଟ୍ ବା ରୋଷଦ୍ୱାର ଗେଟ୍ରେ ପ୍ରବେଶ କରି ସେମାନେ ସ୍ୱତନ୍ତ୍ର ରାସ୍ତାରେ ଯାଇ ମହାପ୍ରଭୁଙ୍କୁ ଜଳଲାଗି କରନ୍ତି। ଏବଂ ସର୍ବସାଧାରଣ ଭକ୍ତ ଯେଉଁମାନେ ସବୁଦିନ ସୋମବାର ଆସନ୍ତି, ସେମାନେ ଯେମିତି ସବୁବେଳେ ମୁଖ୍ୟ ଦ୍ୱାର ଦେଇ ଯାଆନ୍ତି, ସେମାନେ ସେମିତି ଯାଆନ୍ତି।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ବର୍ତ୍ତମାନ ଆମର 11,500 ପର୍ଯ୍ୟନ୍ତ ଟିକେଟ୍ ଭକ୍ତମାନେ ନେଇସାରି ଜଳଲାଗି କରିସାରିଲେଣି। ବର୍ତ୍ତମାନ ବି ଚାଲୁ ରହିଅଛି। ତା ଶୃଙ୍ଖଳିତର ସହିତ ଭକ୍ତମାନେ ଶ୍ରୀଜୀଉଙ୍କ ନିକଟରେ ଜଳଲାଗି କରୁଛନ୍ତି। ଭକ୍ତମାନଙ୍କ ପାଇଁ ଆମର ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି, ଯାହାକି ବ୍ୟାରିକେଡ଼ ଭିତରେ ସମସ୍ତେ ଯାଇ ଶ୍ରୀଜୀଉଙ୍କର ନିକଟବର୍ତ୍ତୀ ହୋଇ ପବିତ୍ର ଜଳ ଲାଗି କରୁଛନ୍ତି। ପାଣି ଭାର ରଖିବା ପାଇଁ ବାଉଁଶର ଚାରା ବ୍ୟବସ୍ଥା କରାଯାଇଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯଦି କୌଣସି କାହାର ଦେହ ଅସୁସ୍ଥ ରହି ଆଶୁ ଚିକିତ୍ସା କେନ୍ଦ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଅଛି ଏବଂ ସେବକ ଭାଇମାନଙ୍କର ସହଯୋଗରେ ଭକ୍ତମାନେ ଯାଇ ଶ୍ରୀଜୀଉଙ୍କ ନିକଟରେ ଜଳ ଲାଗି କରୁଛନ୍ତି। କୌଣସି ବିଶୃଙ୍ଖଳା ହୋଇନାହିଁ। ଆରକ୍ଷୀ ଭାଇମାନେ ମଧ୍ୟ ଶୃଙ୍ଖଳାର ଦାୟିତ୍ୱ ନେଇକରି ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ସହଯୋଗ କରୁଅଛନ୍ତି।
ଏଇଟା ତ ମାନସିକ ପାଇଁ ଜଳ ଲାଗି କରିନଥିଲି, ସହୃଦୟରୁ ଭଲ ପାଇବା ବାବାଙ୍କ ପ୍ରତି ଥିଲା। ପିଲାଟି ଦିନରୁ ଯଦି ମାନିଛି, ସେ ତ ଶିବ ବାବାଙ୍କୁ ହିଁ ମାନିଛି, କିନ୍ତୁ ଏ ପୀଠକୁ ପ୍ରଥମ ଥର ପାଇଁ ଆସିଛି। ଆ ପୂର୍ବରୁ ମୁଁ 11 ଥର ଜଳଦାନ ଜଳ ଆବଶ୍ୟକ ଆଜ୍ଞା। ମାହାତ୍ମ ବୋଲି ଏଇ ପୁରୀରେ ବଡ଼ବାପା ଜଣେ ରହୁଛନ୍ତି, ସେ ସଦାବେଳେ କୁହନ୍ତି ବାବାଙ୍କ ପାଖରେ ଯାହା ବି ମାନସିକ କଲେ ପୂରଣ ହୁଏ, ବାବା ବି ଶୁଣନ୍ତି, ଜୀବନ୍ତ ଠାକୁର। ସେଇ ଆଶାରେ ମୁଁ ବି ଆସିଛି। କିଛିଟା ବାବା ମୋ ପାଇଁ କିଛିଟା ଶୁଣିବେ କିଛି। ଆଜ୍ଞା ସାର୍, ପାଦରେ ତ ବହୁତ ସାରା ଫୋଟକା ହେଇଥିଲା, କିନ୍ତୁ ବାବାଙ୍କୁ ଦେଖିଲା ପରେ ସେ କଷ୍ଟ କ୍ଷତ ସବୁ ପୂରଣ ହେଇଯାଇଛି ସାର୍। ଆଉ ମନ ଭିତରେ କିଛି ବି ଦ୍ୱନ୍ଦ୍ୱ ନାହିଁ। ମୁଁ ଆଶା ବି କରୁଛି ଯେ ପୁଣି ପୁନର୍ବାର ଏଠି କେମିତି ଆସିବି, ପୁଣି ବାବା କେମିତି ମୋତେ ଏଠିକି ଡାକରା ଦେବେ, ଆଉ ଥରେ ଆସିବା ପାଇଁ ସୁଯୋଗ ଦେବେ।
ଆଜ୍ଞା, ମା ଭଗବାନଙ୍କର ତ ଆଶୀର୍ବାଦ ନଥିଲେ ତ କେହି କିଛି କରିପାରିବେନି ନା। ସେଇଥିପାଇଁ ଆମେ 6-7 ବର୍ଷ ହେଲାଣି ଏଇଠିକି ଫାଷ୍ଟ ପାଳି ଏଇଠିକି ହିଁ ଆସୁଛୁ ସବୁବେଳେ। ଆମ ଫ୍ୟାମିଲି, ଅଲ୍ ଫ୍ୟାମିଲି ଗ୍ରୁପ୍ ସବୁ ନେଇକିରି ଏଇଠିକି ହିଁ ଆସୁଛୁ। ମାନସିକ ନାହିଁ, ପ୍ରଭୁଙ୍କ ଡକରା ଆଜ୍ଞା। ମାନସିକ ତ ସେମିତି କିଛି କରାହେଇନି, ପ୍ରଭୁଙ୍କ ଡକରା ଆସିଛି ତ 6-7 ବର୍ଷ ହେଲା ଆସୁଛୁ ଆମେ। ଭଲ ଅଛି ଆଜ୍ଞା, ଏବେ ତ ସିଚୁଏସନ୍ ଟିକେ ଭଲ ଅଛି, ଗହଳି ତ ନାହିଁ ଏବେ ବର୍ତ୍ତମାନ ପାଇଁ। ରାତିରେ ଯାହା ଗହଳି ଥିବ ବୋଧେ ପାହାନ୍ତିଆରେ, ଏବେ ତ ଗହଳି ନାହିଁ, ଭଲ ଅଛି ତ। ଭଲରେ ଦର୍ଶନ କଲୁ, ଭଲରେ ପାଣି ପକେଇଲୁ।